ମନୀଷା, କାକି କୁଆଡ଼େ ଗଲ?
କଣ ହେଲା? ଏମିତି ପାଟି କରୁଛୁ?
ମନୀଷା, ମତେ ବଞ୍ଚେଇ ଦିଅ ମନୀଷା, ମୋ ପଛରେ ପୋଲିସ, ପୋଲିସ ମତେ ବାନ୍ଧି ନେବ।
କାହାକୁ ରେପ୍ କଲ ନା କଣ?
ମନୀଷା, ଏଟା ମଜାକ କରିବା ସମୟ ନୁହେଁ।
ଆରେ ବାବା, ମୁଁ କେତେବେଳେ ମଜା କଲି?
ନର୍ସିଂ ହୋମରେ କିଡନୀ ଚୋରି ହଉଛି, ଆଉ ସେ ନର୍ସିଂ ହୋମର ଚିଫ୍ ହଉଛି ମୁଁ। ମୁଁ କଣ କରିବି, ମତେ କିଛି ବୁଦ୍ଧିବାଦ ଦିଶୁନି।
କଣ କରିବ ମାନେ? ଆରେ ଧରା ପଡିବ ତମେ ଯଦି, ପୋଲିସ ଆସିବ, ତମକୁ ଆରେଷ୍ଟ କରିବ।
ଏ କଥା ତମେ ମତେ ପଚାରୁଛ? ଏ କଥା କହିବାକୁ ତ ତମେ ମତେ କହିଥିଲ।
ଆରେ ମୁଁ କହିଥିଲି? ଆରେ ମୁଁ ତମକୁ କହିବା ବେଳେ ସେ ପୋଲିସ କଣ ଶୁଣିଥିଲା ଯେ ତମକୁ ଆସି ଆରେଷ୍ଟ କରିବ? ମୋ କଥା ଶୁଣ, ତମେ ପୋଲିସ ଆଗରେ ସାରେଣ୍ଡର ହେଇଯାଅ। ଆଉ ଏଇ କଥା ବି କହିବ, ଯାହା ଯାହା କରିଛ ତମ ଇଚ୍ଛାରେ କରିଛ।
ଏତେ ବଡ ବେଇମାନ ତମେ, ଏତେ ବଡ ସ୍ୱାର୍ଥପର।
ଆରେ ମୁଁ ବେଇମାନ? ମୁଁ ସ୍ୱାର୍ଥପର? ରଜତ, ନିଜେ ଟିକେ ଭାବି ଦେଖିଲ, ବେଇମାନ କିଏ ଆଉ ସ୍ୱାର୍ଥପର କିଏ?
ମନୀଷା,
ଯାହା କହିଲି ଶୁଣିଲ, ଏବେ ତମେ ପୋଲିସ ଆଗରେ ସାରେଣ୍ଡର ହେଇଯାଅ, ଆଉ ଯାହା କହିବି ମୁଁ ମୋ ଇଚ୍ଛାରେ ତମେ କରିବ।
ଆଉ କଣ କଲେ ତମ ମନ ଶାନ୍ତି ହେବ? କେତେ ନଚେଇବ ମତେ? କାଚ କଣ୍ଢେଇ ସଜେଇ ନଚେଇ ଚାଲିଛ ଯେ ଚାଲିଛ, ହାତରୁ ଖସିଗଲେ କାଳେ ଭାଙ୍ଗିଯିବି ସେଇ ଭୟରେ ମୋ ଛାଇ ମତେ ଦିନ ରାତି ଡରଉଛି। ମରି ମରି ମୁଁ ବଞ୍ଚୁଛି।
ଏଇ ତ ଆରମ୍ଭ ମାତ୍ର, ଆଗକୁ ଆହୁରି ବାକି ଅଛି।
କଣ ଆଉ ହବ? ତମ ପାଇଁ ଘର ଛାଡ଼ିଲି, ତମ ପାଇଁ ପରିବାର ଛାଡ଼ିଲି, ଦେବତା ପରି ଭାଇ ବୋଉ, ଲକ୍ଷ୍ମଣ ପରି ସାନ ଭାଇ ଆଉ ସୁଭଦ୍ରା ପରି ସାନ ଭଉଣୀକୁ ପର କଲି। ଆଉ କଣ କଲେ ତମ ମନ ଶାନ୍ତି ହବ?
ହେ ରଜତ, ହେଇ ତ ଆରମ୍ଭ ମାତ୍ର, ମହାଭାରତର ପ୍ରଥମ ପର୍ବ ଆରମ୍ଭ ମାତ୍ର, ଆହୁରି ତ 18ଟା ପର୍ବ ବାକି ଅଛି।
ମାରି ଦଉନ ମତେ, ତମ ମନ ଶାନ୍ତି ହେଇଯାନ୍ତା, ମତେ ବି ଏମିତି ମରି ମରି ବଞ୍ଚିବାକୁ ପଡନ୍ତାନି। ଆରେ ଆସ, ମଣ୍ଟିଯିବି, ମତେ ମାରିଦିଅ।
No, no, my dear husband. ଆରେ ବାବା, ମୁଁ ଶୁଣିଛି ଥୋପ ଗିଳେଇ ମାଛକୁ ଖେଳେଇ ଖେଳେଇ ମାରିବାରେ ମଜାଟା ବହୁତ ଥାଏ। ତା ଛଡା ତମକୁ ମାରି ମୁଁ ବିଧବା ହେବି, ଏଇଟା ଗୋଟେ କଥା?
କୋଉ ସ୍ତ୍ରୀ ପଣିଆରେ ବାନ୍ଧି ରଖିଛ ଯେ ମତେ ତ ଲାଗୁଛି ମୁଁ ତମ ସ୍ୱାମୀ ନୁହଁ, ତମ ପାଦ ଚଟା କୁକୁର। ତା ନ ହୋଇଥିଲେ କୋଉ ସ୍ତ୍ରୀ ତା ସ୍ୱାମୀକୁ ଚତୁର୍ଥୀ ରାତିରେ ସେମିତି ବ୍ୟବହାର କରିନଥାନ୍ତା ଯେମିତି ତମେ ମୋ ସହିତ କରିଛ।
ରଜତ, ତମେ ଗୋଟେ ପୁରୁଷ, ଗୋଟେ ସ୍ତ୍ରୀର ସ୍ୱାମୀ, ତମେ ପୁରୁଷ। କିଏ କାହାକୁ ପୁରୁଷ କହେ ଏ କଥା ତ ମୁଁ ଜାଣିନି, ମୁଁ କିନ୍ତୁ କହିବି ତମେ ଗୋଟେ ଅଣପୁରୁଷ ଗ୍ରୀବ।
କଣ କହିଲ? ମୁଁ ଅଣପୁରୁଷ? ମୁଁ ଭୀମ।
No, no, ହଁ, ଇଏ
ଆଜି ତମେ ଦେଖିବ ଏ ଅଣପୁରୁଷର ପୁରୁଷତ୍ୱ କେମିତି, ତମ ନାରୀ ପଣିଆକୁ ଲହୁ ଲୁହାଣ କରିଦେଇ।
ନା, ସେଇଠି ଠିଆ ହୁଅ।
ପେଦା ଚଢିଗଲୁନି ପେଲି ଦେଇଥାନ୍ତୁ।
ତମେ ଏତେ ବଡ ଶୈତାନ, ସ୍ୱାମୀ ହେ ସ୍ତ୍ରୀକୁ।
ସ୍ତ୍ରୀ ଯଦି ସ୍ୱାମୀ ପାଖରେ ସମର୍ପିତ ନ ହୁଏ, ସ୍ୱାମୀ ବଳାତ୍କାର କରିବାରେ କ୍ଷତି କଣ?
ରଜତ ନାୟକ,
ତମ ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ଦେବତା ପରି ଭାଇ ବୋଉକୁ ପର କଲି, ଆଉ କଣ କଲେ ତମ ମନ ଶାନ୍ତି ହବ?
ତମେ ଆଉ କଣ କରିଥାନ୍ତ ମତେ? ତମ ମନ କେମିତି ଶାନ୍ତି ହେଇଯାଇଥାନ୍ତା କହୁନ? ସେଇଦିନ ବନ୍ଧୁ ପତ୍ନୀକୁ ତମେ ଅସତୀ ସଜେଇ ଦେଇଥିଲ।
ମାନୁଛି, ସେଇଟା ମୋର ଭୁଲ ଥିଲା, ଯୋଉଥିପାଇଁ ତୁମକୁ ମୁଁ ବିବାହ କରିଥିଲି।
ଆଉ ମୋର କଣ ଭୁଲ ଥିଲା? ଆଉ ମୋ ପ୍ରେମିକ କଲେଜ ହଷ୍ଟେଲର ଛାତରୁ ତଳକୁ ଡେଇଁ ମରିଗଲେ, ତାଙ୍କର କଣ ଭୁଲ ଥିଲା?
ସେଇଥିପାଇଁ ତ କିଛି ଭୁଲ ନଥାଇ ବି ମୁଁ ମୋ ପରିବାରର ମୁହଁ ଚାହୁଁନି। ସେମାନେ ସେଠାରେ ଛଟପଟ ହଉଛନ୍ତି ଆଉ ମୁଁ ଏଠାରେ ତମ କଥାରେ ଉଠ ବସ ହଉଛି। କାହାକୁ କଳଙ୍କିତା କହୁଛି ତ କାହାକୁ କୁତ୍ସିତ କହୁଛି, ଆଉ ଏତେ ସବୁ କରୁଛି ପାଇଁ, ମଦ ନିଶାରେ କରିଥିବା ହୋଟେଲରେ ତମ ସହିତ ସେଇ ଗୋଟାଏ ଭୁଲ ପାଇଁ। ଆଉ ଏତେ ସବୁ କଲା ପରେ ବି କଣ ମୋ ପାପର ପ୍ରାୟଶ୍ଚିତ ନାହିଁ? ଯଦି ନାହିଁ, ତାହେଲେ ତମେ ଏବେ ବି ମୋ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣ, ମୁଁ କୋର୍ଟରେ ଦୋଷ ମାନି ନେବି। କିନ୍ତୁ ତମ କଥାରେ ପଡ଼ି ମୁଁ ମୋ ଡାକ୍ତରୀ ସାର୍ଟିଫିକେଟରେ ଚିହ୍ନ ଲଗେଇ ପାରିବିନି। ବରଂ ତମ ହସ୍ପିଟାଲରେ ଚାଲିଥିବା ଦୁଇ ନମ୍ବରୀ କାମକୁ ସବୁ ପୋଲିସରେ ଜଣେଇଦେବି, ସବୁର ପର୍ଦ୍ଦାଫାଶ କରିଦେବି।
କଣ କହିଲୁ ବା ଛପୁଲା? ଆମ ବିରୁଦ୍ଧରେ ପୋଲିସରେ କହିବୁ?
ଅଲବତ କହିବି।
କଣ କହିଲୁ? ତୋ ଡାକ୍ତରୀ ସାର୍ଟିଫିକେଟରେ ଚିହ୍ନି? ତୋ ଦେହରେ ଆଜି ମୁଁ ଏତେ ଚିହ୍ନ କରିଦେବି ଯେ ତୋ ଦେହର ଚିହ୍ନ ଖୋଜୁ ଖୋଜୁ ନିଜକୁ ପାଇବୁନି। ଆରେ କଣ କହିଲୁ? ବେଇମାନ!
ଏ ମନୀଷା, ଏଟା ମରିଗଲା ନା କଣ?
ମରିଯାଉ, ସେ ମରିଗଲେ ବହୁତ ଭଲ ହବ।
ଏ ମନୀଷା, ତୁ ଜମା ଚିନ୍ତା କରନା। ଏଇଟାକୁ ଆମେ ନର୍ସିଂହୋମର ଅଣ୍ଡରଗ୍ରାଉଣ୍ଡ ପଛପଟେ ପକେଇଦେବା। ଗୋଟେ କାମ କରିବା, ଆ ଦେହରୁ କିଡନୀ ଆଉ ଆଖି କାଢି ବାକି ଦେହଟାକୁ ଗାୟବ କରିଦେବା। ଗୋଟେ କାମ କରେ, ତୁ ଥା, ମୁଁ ଏଇ ଆମ୍ବୁଲାନ୍ସ ନେଇକି ଆସୁଛି, ଥା ତୁ। ମନୀଷା, ଆ ଉପରେ ପୁରା କଡ଼ା ନଜର ରଖିବୁ। ଠିକ ହେଲା, ମୁଁ ଆସି ଗଲି ଆଉ ଆସିବି।
ଦେଖ ଅବିନାଶ, ତମେ ଆର ପାରିରୁ ଦେଖ, ତମେ ଆର ପାରିରୁ ସବୁ ଦେଖ। ତମ ବନ୍ଧୁ ରଜତ ନାୟକ କିପରି ଛଟପଟ ହେଇ ମରୁଛି ଦେଖ। ମୁଁ ତାର ପ୍ରତିଶୋଧ ନେଉଛି। ସେ ମୋ ଭବିଷ୍ୟତରେ ନିଆଁ ଲଗେଇ ଦେଇଥିଲା, ମୁଁ ତା ଭାଗ୍ୟରେ ନିଆଁ ଲଗେଇ ଦେଇଛି। ଜଳୁଛି ଛଟପଟ ହେଇ ଆଜି ତୁମ ବନ୍ଧୁ ରଜତ ନାୟକ ଜଳୁଛି, ତା ସହିତ ତାର ସପରିବାର ଜଳୁଛନ୍ତି। ଦେଖ ଅବିନାଶ, ତମେ ଦୂରରୁ ଥାଇ ଦେଖ।
ଅପା, ଡାଡି କୁଆଡ଼େ ଗଲେ?
ଡାଡିଙ୍କ ପାଖରେ ତୋର କଣ କାମ?
ତାଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ଅଛି।
ଆକାଶ!
ଭାଇ, ଇଏ ଭାଇ, କଣ ହେଲା ଭାଇ? ତୋର ଏମିତି ଅବସ୍ଥା କିଏ କଲା? କହ ଭାଇ, କହ।
ଅପା, ରଜତ ଭାଇଙ୍କର ଏମିତି ଅବସ୍ଥା କିଏ କଲା?
ଆରେ ମୁଁ କଣ ଜାଣିଛି? ମୁଁ ତାକୁ ଜଗିକି ଥିଲି ନା କଣ ତୁ ମତେ ପଚାରୁଛୁ?
ଭାଉଜ!
ନାଇଁ ରେ ଆକାଶ, ତୋ ଭାଇର ତୋ ଭାଉଜର କିଛି ବି ଦୋଷ ନାହିଁ। ଆରେ ତା ପାଇଁ ତ ଆଜି ମୁଁ ବଞ୍ଚିଗଲି, ନହେଲେ ସେ ମତେ ମାରୁ ମାରୁ ମାରି ଦେଇଥାନ୍ତା ରେ ଆକାଶ।
ଇଏ ଭାଇ, ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଚାଲ, ଆମେ ମେଡିକାଲ ଯିବା।
ନା, ସେ ଏଥର କୁଆଡେ ଯାଇପାରିବେନି।
ହଁ, ସେ ଯିବେ।
ତୋ କଥାରେ ନା କଣ?
ହଁ, ମୋ କଥାରେ।
ରୁଦ୍ର!
ଚାଲ ଭାଇ, ମୁଁ ତୋତେ ମେଡିକାଲ ନେଇଯିବି।
ତୁ ମତେ ମେଡିକାଲ ପଛରେ ନବୁ ରେ ଆକାଶ, ଆଗ ମୋ ଘରକୁ ମତେ ନେଇ ଚାଲ, ମୋ ରୂପା ପାଖକୁ ମତେ ନେଇ ଚାଲ, ମୋ ବୋଉ ପାଖକୁ ମତେ ନେଇ ଚାଲ।
ରୁଦ୍ର ଠିକ କହିଛି, ତମେ ତାକୁ ମେଡିକାଲ ନେଇଯାଅ ପୁଅ। ତମେ ତାକୁ ମେଡିକାଲ ନେଇଯାଅ।
ଚାଲ ଭାଇ।
ମୁଁ ଗୋଟେ ଗୋଡ଼ ସଳଖି ପାରୁନି ରେ ଆକାଶ।
ନାଇଁ ଭାଇ।
ମତେ ଲାଗୁନି ମୁଁ ସେମାନଙ୍କ ପାଖରେ ପହଞ୍ଚି ପାରିବି।
ଇଏ ଭାଇ, ତୋର ପିଲାଦିନ କଥା ମନେ ପଡ଼ିଲୁ? ତୋର ପିଲାଦିନ କଥା ମନେ ପକା। ଆମ ବାରିପଟ ଆମ୍ବ ଗଛରେ ତୁ ଚଢିକି ଆମ୍ବ ତୋଳୁଥିଲୁ, ଆଉ ଖସି ପଡି ତୋ ଗୋଡ ଭାଙ୍ଗି ଯାଇଥିଲା। ମୁଁ ତୋତେ କାନ୍ଧରେ ବସେଇ ସ୍କୁଲକୁ ନେଇ ଯାଉଥିଲି।
ମୁଁ ଆଉ ଛୋଟ ପିଲା ହେଲେ ଆକାଶ।
ତୋର ଏ ଆକାଶଟା ବି ଆଉ ଛୋଟ ହିଁ ନାହିଁ ଭାଇ, ତୋ ଆକାଶଟା ବି ବଡ ହେଇଗଲାଣି। ଏଇ ଦେଖ ଭାଇ, ମୁଁ ତୋତେ କେମିତି ମେଡିକାଲ ନଉଛି ଦେଖ ତୁ।
ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ।
ଦେଖିପାରୁଛୁ ଏମାନଙ୍କ ସମ୍ପର୍କ? ଏମିତି ସମ୍ପର୍କ ମଧ୍ୟରେ ପାଚେରୀ ହୋଇ ତୁ କେତେ ବଡ଼ ପାପ କରିଛୁ।
ମୁଁ ଯାହା କରିଛି ଠିକ କରିଛି।
କଣ କହିଲୁ? ତୁ ଠିକ କରିଛୁ?
ହଁ ମମି, ମୁଁ ଠିକ କରିଛି।
କଣ କହିଲୁ? ଠିକ କରିଛୁ?
ମମି।
ଚୁପ୍! ମମି ବୋଲି ମତେ ଡାକିନା। ତୁ ଯଦି ମତେ ମମି ବୋଲି ଡାକିଲେ ମତେ ଲାଗୁଛି ମୁଁ କୋଉ ଜନ୍ମରେ ପାପ କରିଥିଲି ଯେ ଆଜି ମୁଁ ତୋର ପାଖରେ ମମି ହେଇଯାଇଛି। ଆରେ ମନୀଷା, ଏ ତୁ ପରା ଗୋଟେ ନାରୀ। ଆରେ ନାରୀର ଅନ୍ୟ ନାମ ହଉଛି ଦୟା, ଯନ୍ଥଟି, ଅକ୍ତିଟି। ହେଲେ ତୁ ହଉଛୁ ଗୋଟେ ଡାହାଣୀ।
ମମି, ତୁ ମତେ ଡାହାଣୀ କହିଲୁ?
ଥାଉ ମମି, ଥାଉ ମମି, ଥାଉ। ଏମିତିରେ ଡାଡିଙ୍କୁ ତ ସେ ଛୋଟ ହୋଇଯାଇଛି, ଆଉ ତା ଆଗରେ ଛୋଟ କରିଦିଅନି।
ମନୀଷା, ତୁ ଯୋଉ ବାପାଙ୍କ କଥା ଯାଉଛୁ, ସେ ତୋ ବାପା ନାହାନ୍ତି, ସେ ହଉଛନ୍ତି ଗୋଟେ ବଡ ଶୈତାନ।
ନା, ମୁଁ ଏ କଥା କେବେ ବିଶ୍ୱାସ କରିବିନି।
ତୁ ଯୋଉ ଡାଡିକୁ ଭଗବାନ ବୋଲି ଭକ୍ତି କରୁଛୁ, ସେ ହଉଛି ଗୋଟେ ବଡ ଶୈତାନ। ସମ୍ପତ୍ତି ଲୋଭରେ ପ୍ରଥମ ସେ ତା ବଡ ଭାଇକୁ ମାରି ଦେଇଛି, ମାରି ଦେଇଛି ତୋ ଡାଡି।
ନା, ମୁଁ ଏ କଥା କେବେ ବିଶ୍ୱାସ କରିପାରିବିନି।
ଆମ ବଡ଼ ବାପାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ଆକ୍ସିଡେଣ୍ଟ ହୋଇନଥିଲା, ଆମ ଡାଡି ତାଙ୍କୁ ଗାଡ଼ି ଆକ୍ସିଡେଣ୍ଟ କରି ମାରି ଦେଇଥିଲେ।
ଏ କଥା ମିଛ, ଏ କଥା ମିଛ। ମୋ ଡାଡି କେବେ ମଣିଷ ମାରି ପାରନ୍ତିନି।
ତାପରେ ତୋ ଭାଇ ଯାହାକୁ ଭଲ ପାଉଥିଲା, ସେ ମୋ ମନାକୁ ଭଲ ପାଉଥିଲା, ଆଉ ତାକୁ ମାରିଦେଇ ନଜର ନଥିଲେ ସେ ଜାଣି ବଢି ମାରି ଦେଇଛି।
ରୂପା ଛୋଟ ଘରର ଝିଅ ବୋଲି ଡାଡି ତାକୁ ମାରି ପୋତି ଦେଇଥିଲେ।
ନା, ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି, କାରଣ ମୁଁ ମଧ୍ୟ ଛୋଟ ଘରେ ବିବାହ କରିଛି, ହେଲେ ମୋ ଡାଡି ତ କେବେ ଆପୋଷ କରିନାହାନ୍ତି।
ଏଇଥିପାଇଁ ଅପୋଜ କରିନାହାନ୍ତି ଯେ ରଜତ ଭାଇଙ୍କ ଡାକ୍ତରୀ ସାର୍ଟିଫିକେଟ ରଖି 2 ନମ୍ବର କାମ କରିବା ପାଇଁ ଚାହୁଁଥିଲେ।
ତା ଛଡା ରଜତର ବାକି ରହିଲା। ସେ ଏମିତି କଲେଜରେ ବିଛଦାରୁ ଭୁଲ କରିଦେଲା, ଆଉ ରାତି ଅଧରେ ତୋ ବୟ ହୋଟେଲ ଯିବା ତୋର କଣ ଭୁଲ ନଥିଲା?
ମୁଁ ଏବେ କଣ କରିବି କିଛି ବୁଝିପାରୁନି। ମୁଁ କାହାରି କଥା ଭାବୁନି, ମୋ ଡାଡିଙ୍କ କଥା ଭାବୁଛି।
ହଁ, ତତେ କେତେ ରଜତ ଭଲ ପାଏ ସେ କଥା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି। ମୁଁ ତାକୁ ଦିନେ କହିଲି, ରଜତ, କାହିଁକି ତୁ ଏ ଘରେ ଏତେ କଷ୍ଟ ଅତ୍ୟାଚାର ରହୁଛୁ? ଏ ଘର ଛାଡ଼ି ତୁ ଚାଲିଯା, ଚାଲିଯା। ହେଲେ ମନୀଷା, ସେ କଣ କହିଲେ ଶୁଣିଛୁ? ସେ ମତେ କହିଲେ, ମମି, ମୋର ଭୁଲ ପାଇଁ ଅତ୍ୟାଚାର ଗତିପଥର ବଦଳି ଯାଇଛି। ମୋ ଭଳି ଗୋଟେ ଛୋଟ ଘର, ଗୋଟେ ଛୋଟ ପରିବାରକୁ ସେ ବାହା ହେଇଛି, ଆଉ ମତେ ଯଦି ବାହା ନଥିଲେ ସେ ବଡ ଘର, ବଡ ଭଲ ଭଲ ଘରେ ବାହା ହେଇ ଖୁସିରେ ରହିଥାନ୍ତା। ଆଉ ସେ ଯଦି ମତେ କଷ୍ଟରେ ଦେଇ ସେ ସୁଖରେ ରହିପାରୁଛି, ତାହେଲେ ସେ ସୁଖୀରେ ମୁଁ ସୁଖୀ।
ନାଇଁ ମମି, ତୁ ମତେ ଏତେ କଥା କହି ମତେ ଭୁଲେଇ ଦେବାକୁ ଚାହୁଁଛୁ। ମୁଁ ଏତେ ସହଜରେ ବଦଳିବି ନାହିଁ, ମୁଁ ଏତେ ସହଜରେ ବଦଳିବି ନାହିଁ।
ତୁ ଦିନେ ଦିନେ ରାତି ଅଧରେ ମଦ ପିଇ ଘରକୁ ଫେରୁ, ବେଡରୁମକୁ ଯାଉ ଯାଉ ବାରଣ୍ଡାରେ ପଡ଼ିଯାଉ।
ରଜତ ଭାଇଟା ତତେ କୋଳକୁ ନେଇ ବେଡରୁମକୁ ନେଇଯାଏ, ତୋ ପାଦରୁ ଜୋତା ଖୋଲିଦିଏ, ରାତି ରାତି ଅନିଦ୍ରା ହୋଇ ତୋ ପାଦ ଘଷୁଥାଏ।
ଆଉ ରଜତ ମୋ ପାଖକୁ ଆସି କୁହେ, ମୋ ପାଖରେ ଆସି ବସି କୁହେ, ମମି, ମନୀଷାକୁ ତମେ କହିବନି ରାତି ସାରା ମୁଁ ତା ପାଖରେ ଥିଲି ବୋଲି।
କଣ କରିବି? ଚାରିପଟ ମତେ ଅନ୍ଧାର ଦିଶୁଛି। ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? କୁଆଡ଼େ ଯିବି?
ଆଉ ଗୋଟେ କଥା ଜାଣିଲେ ତୋ ଛାତି ଫାଟିଯିବ। ଜାଣିଛୁ, ସୁନା ବୋଲି ଯୋଉ ଗରିବ ଘର ଝିଅକୁ ମୁଁ ଭଲ ପାଉଥିଲି, ଡାଡି ତାଙ୍କୁ ମାରି ଚନ୍ଦକା ଜଙ୍ଗଲରେ ପୋତି ଦେଇଛନ୍ତି।
ମୁଁ କଣ କରିବି? କିଛି ବୁଦ୍ଧି ଦିଶୁନି ମତେ। ମୁଁ ଏବେ କଣ କରିବି? କୁଆଡ଼େ ଯିବି?
ମନୀଷା, ଆଉ ତୁ କୁଆଡ଼େ ଯିବୁ? ଯଦି ଯିବାକୁ ତୁ ଚାହୁଁଛୁ, ତାହେଲେ ତୁ ସେ ଘରକୁ ଯା ଯୋଉମାନଙ୍କୁ ଗରିବ ଘର, ଛୋଟ ଲୋକ କହି ଏ ଘରୁ ଛାଡ଼ି ଆସିଛୁ। ଯା, ସେ ଘରକୁ ଯା ଆଉ ତୋ ସ୍ୱାମୀ ପାଖକୁ ଫେରି ଯାଇ ତାକୁ କ୍ଷମା ମାଗେ। ଦେଖିବୁ ମା, ସେମାନେ ଏମିତି ଯେ ସେମାନଙ୍କ ଘରେ ଠାକୁର ଯେହେତୁ ନାହାନ୍ତି, ତୋତେ ସେମାନେ ନିଶ୍ଚୟ କ୍ଷମା କରିବେ।
ଠିକ ଅଛି, ମୁଁ ଯିବି। ମୋ ସ୍ୱାମୀଙ୍କ ପାଖକୁ ଯିବି, ତାଙ୍କୁ ଗୋଡ଼ ଧରି କ୍ଷମା ମାଗିବି। ଯିବି, ମୋ